କୁହନ୍ତି, ଜୀବନରେ ତତେ ଆମେ କେବେ ବି ଦୁଃଖ ଦେବୁ ନାହିଁ, ସେଇମାନେ ହିଁ ଦୁଃଖ ଦେଇଥାନ୍ତି। ଏମିତି ଜୀବନରେ ବହୁତ ସାରା ଲୋକ ଆସିବେ, ଭଲ ପାଇବେ, ଖୁସି ଅନେକ ଦେବେ ଆଉ କନ୍ଦେଇ ଦେବେ, ଦୁଃଖ ଦେବେ ମଧ୍ୟ। ଏମିତି ଜୀବନରେ ଦୁଇ ପ୍ରକାର ଲୋକ ଆସିବେ, ଜଣେ ଆପଣାର ଆଉ ଜଣେ ଅତି ଆପଣାର। ଆମର ତାଙ୍କ ପାଇଁ ଯେତେ ଭଲ ପାଇବା ଥିଲେ ମଧ୍ୟ ସେ କେବଳ ନିଜ ସ୍ୱାର୍ଥକୁ ଛାଡ଼ିଦେଲେ ଆଉ ସେ କାହାକୁ ଚିହ୍ନି ପାରିବେ ନାହିଁ। କିନ୍ତୁ ସେଇଭଳି ଲୋକ ଭିତରେ ଆମ ପାଇଁ ଟିକେ ହେଲେ ବି ଦୟା ନଥାଏ। ପୁଣି ସେଇମାନେ କୁହନ୍ତି, ତୁ କେଉଁ ଭଳି ତାହା ମୁଁ ଜାଣିଛି। କିଛି ନ ବୁଝି ସେମାନେ କୁହନ୍ତି, ତୁ ବହୁତ ଚାଲାକ, ଚତୁର, ପାଲା ଓ ଡ୍ରାମା କରୁଛୁ, ସବୁ ଜାଣିଶୁଣି ଅଜଣା ଚାଉଳର ଭାତ ଖାଉଛୁ ଏବଂ ତୁମର ଭୁଲଟାକୁ ଆଗ ବାଛନ୍ତି। ଏହି କଥା ଗୁଡ଼ିକ ନିଜକୁ ବହୁତ ବାଧିଥାଏ, କିନ୍ତୁ ତାଙ୍କୁ କିଛି ଫରକ ହିଁ ପଡ଼ିନଥାଏ। ସେମାନେ ଭାବନ୍ତି ଯେ ଗୋଟେ କଣ୍ଟା ଗଲା। ବହୁତ ଲୋକ ଅଛନ୍ତି, ଆମ ହୃଦୟରେ ସହଜରେ ଘର କରିଦିଅନ୍ତି, କିନ୍ତୁ ଯେତେବେଳେ ସେଇ ଘରେ ରହିବାର କଥା ଉଠେ, ସେତେବେଳେ ତାଙ୍କ ମନ ବଦଳି ଯାଇଥାଏ। ଆଜିକାଲିକା ଲୋକ କାଚ ଆଇନା ଭଳି ହୋଇଗଲେଣି। ଯେତେବେଳେ ଯାହାକୁ ଦେଖିବେ, ସେତେବେଳେ ତାହାର ହିଁ ହୋଇଯିବେ। ଗୋଟେ ଗୋଟେ ଦିନ ଆମକୁ ଭାବିବାକୁ ପଡ଼େ ଯେ ପର କିଏ, ଆପଣାର କିଏ। କିନ୍ତୁ ଏଇ କଥା ବୁଝିଲା ବେଳକୁ ବହୁତ ଡେରି ହୋଇଯାଇଥାଏ। ତୁମେ କାନ୍ଦିଲେ କାହାର କିଛି ଫରକ ପଡ଼ିବନି। ଯଦି ଫରକ ପଡ଼ନ୍ତା, ଆଜି ତୁମକୁ କାନ୍ଦିବାକୁ ପଡ଼ନ୍ତାନି। କିଛି ଲୋକଙ୍କୁ ରାଗରେ ମାରିଦେବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ ମୋ ନିଜକୁ ସବୁବେଳେ ଠିକ୍ଠାକ୍ ଅଛି ବୋଲି କହି ବୁଝାଇ ଦିଏ। ଯାହାର ଖୁସି ପାଇଁ ନିଜେ ଦୁଃଖରେ ରହିବାକୁ ପଡ଼େ, କିନ୍ତୁ ମୋତେ କନ୍ଦେଇବା ପାଇଁ 5 ମିନିଟ୍ ବି ସେ ଭାବେନି। କିଛି ଲୋକ ଅଛନ୍ତି, କାମ ଥିଲାବେଳେ ଲକ୍ଷେ ମିଛ ସତ କହି କାମ ହାସଲ କରିଦିଅନ୍ତି, କିନ୍ତୁ ତୁମର ବିପଦ ସମୟରେ ପାଖରେ କେହି ନଥିବେ। ଏସବୁ କଥା କହିବାରେ କିଛି ହିଁ ଲାଭ ହିଁ ନଥାଏ। କାହାକୁ କିଛି ଫରକ ହିଁ ପଡ଼ିବନି। ଦେଖନ୍ତୁ କେମିତି କହୁଛନ୍ତି।
ତମେ ଜମା ଭଲ ଲୋକ ନୁହଁ, ତମ ସହିତ ମିଶିବାର ମୋର ଭୁଲ ଥିଲା।
କାରଣ ମଣିଷକୁ ଭଲ କିମ୍ବା ଭୁଲ ବା ଖରାପ କରି ଭଗବାନ କେବେ ବି ଗଢ଼ିନଥାନ୍ତି। ଆମେ ମଣିଷ ଚିହ୍ନିବାରେ ଭୁଲ କରିଦେଇଥାଉ ବୋଧେ। ସବୁରି ମୂଳରେ କର୍ମ କରିବା ଉଚିତ। କାମ ଛୋଟ ହେଉ ବା ବଡ଼, ଅଫିସ୍ ହେଉ ବା ଚାଷ ଜମି, କର୍ମ ହିଁ ଭଗବାନ କରି ସଂସାରରେ ବଞ୍ଚିବା ଦରକାର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, କାହା ମନରେ ଦୁଃଖ ନ ଆସୁ। କାରଣ ପରଦା ଆଗରେ ହସଉଥିବା ମଣିଷର ବା ହସୁଥିବା ଲୋକଙ୍କୁ ଆମେ ଦେଖନ୍ତି, କିନ୍ତୁ ତା'ର ଦୁଃଖ ଓ ପରିସ୍ଥିତିକୁ କେହି ଜାଣନ୍ତିନି। ଦୁଃଖ ଦେବା ଲୋକ ହଜାରେ ତ ମିଳିବେ, କିନ୍ତୁ ହସଉଥିବା ଲୋକ ହଜାରେ କେବେ ବି ମିଳିବେନି ବା ହଜାରରେ ଜଣେ ହିଁ ମିଳିବେ। ଆମକୁ ଭଗବାନ ମଣିଷ କରି ଗଢ଼ିଛନ୍ତି ପରକୁ ହସେଇବାକୁ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ 2022 ମସିହାରେ ଖୁସିରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ, କୁଶଳରେ ହିଁ ରଖନ୍ତୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କେମିତି ଲାଗିଲା କୁହନ୍ତୁ। ମୁଁ ଭାବୁଛି ଆପଣମାନେ ପୁରା ଆଖି ପଡ଼ିନଥିବ, ଭିଡ଼ିଓ ଟିକେ ଏନ୍ଜୟ କରୁଥିବେ ଆଉ ଦେଖୁଥିବେ। ଏଥିରେ ହେଲେ ଫଟୋଗ୍ରାଫର ଆମର ଲିଟିଲ୍ ଫଟୋଗ୍ରାଫର, ମାନେ କୁନି ଫଟୋଗ୍ରାଫର ଲଭଲି କମ୍ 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 ଲିପି। ଆଉ ତ ଜାଣିଥିବେ, ମୁଁ ଏଡ଼ିଟିଂ ଆଉ ଅଭିନୟ କରୁଛି। ଆଉ ତ ଆପଣଙ୍କ ଇଚ୍ଛା। ହାଇ ଗାଇଜ୍, ରଖୁଛୁ। Bye bye, take care, happy new year.
Happy new year.
Okay.